ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ପ୍ରଭୁଙ୍କ କୃପାରୁ ଭଲରେ ଥାନ୍ତୁ। ଆଜି ଗୋଟେ ନୂଆ ଆଇଟମ୍, ଆଉ ଗୋଟେ ସେଇ ତ ଆଇଟମ୍, ପରିବା ସବୁ ସେଇ ରକମ ଇଏ କରୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଫାଳ ଫାଳ କରିକି ପୋଟଳ କାଟିଛି, ଫାଳ ଫାଳ କରିକି ପୋଟଳ, ବାଇଗଣ ଦେଇଛି, କଖାରୁ ଦେଇଛି, ସାରୁ ଦେଇଛି। ଦେଖନ୍ତୁ, ଏଗୁଡ଼ାକୁ ସବୁ ଭାଜି ନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। କଖାରୁଟା ଭଜା ହେବନି, ବାଇଗଣ, ପୋଟଳ, ସାରୁ ଭଜା ହେବ। ତା ଦେହରେ ଦେଇଛି ଆଳୁ ଦୁଇଟା, ଆଳୁ ଛୋଟ ଆଳୁ ଦେଇଛି ଦୁଇଟା। ଏଇଟା ଦେଖନ୍ତୁ, ମସଲା କରିବି। ଏଇଟା ପାନମଧୁରୀ, ଜିରା, ଧଣିଆ, ତେଜପତ୍ର ଗୋଟେ ଗୁଣ୍ଡ କରିକି ମୁଁ ରଖିଛି, ସେଇଟା ଇଏ କରିବି। କିନ୍ତୁ ପିଆଜ ଦୁଇ ଚାରି ଖଣ୍ଡ, ନଡ଼ିଆ ପକେଇବି, ଅଦା, ରସୁଣ, ଟମାଟର, କଞ୍ଚା ଲଙ୍କା ଦେବିକି ଏକା ସାଙ୍ଗରେ ଭାଜିକିଣି ଗୋଟେ ଆରମ୍ଭ କରିବି ମସଲା। ମସଲା ଆରମ୍ଭ କରିସାରିଲା ପରେ, ଭାଜି ଭୁଜି ସାରିଲା ପରେ, ତାପରେ ଆପଣମାନଙ୍କୁ ତାପରେ ପ୍ରୋସେସଟା, ଆଗ ପ୍ରୋସେସଟା ଦେଖାଉଛି। ଚାଲନ୍ତୁ ଦେଖିବା। ସୋରିଷ ତେଲ ଦେଲି, ଚିନି ଦେଲି, ଚିନି ଇଏ ହେଇଗଲାଣି, ଫୁଟଣ ଟିକେ, ଚିନିଟା ଲାଲ ହେଇକି ଉଠିଗଲାଣି। କଲର୍ ଲଙ୍କା ଦେବା ଆଗରୁ ଟିକିଏ ମସଲା ଦେଇଦେଲି, ନଡ଼ିଆ ଫଡ଼ିଆ ସହିତ ସବୁ ବାଟିଦେଲି। ତାପରେ କଲର୍ ଲଙ୍କା ଦେଲି। ଲଙ୍କା ବାଟିଛି ଯେଉଁ, ରାଗ ଲଙ୍କା ଆଉ ଦେବି ନାହିଁ। ମସଲା ଢାଳିକି ଦେଖାଉଛି, ଦେଖିବା। ମସଲା ଢାଳିଦେଲି। ହଳଦୀ ଦେଲି, ସାଦା ମସଲା ବାଟିକି ଦେଉଛି। ଭଜାଟା ଭାଜି ଦେଇଛି, ଦେଖନ୍ତୁ, ସବୁ ଯାକ ଭାଜିଦେନି। ଆଗେ ପୋଟଳ ଦେଲି, ଯେଉଁ ବାଇଗଣ ଦେଲି, ଦେଇକି ଭାଜି ସାରିଲା ପରେ ଆଳୁ, ସାରୁ, କଖାରୁ ସବୁ ତାପରେ ପକାଇ ଦେଇକି ଅଳ୍ପ ଟିକେ ଭାଜିଦେଲି। ସେଗୁଡ଼ାକ ଭାଜିଗଲା, ପୋଟଳ ବାଇଗଣଟା ଭାଜି ହେଇଗଲା ପରେ ଏଟାକୁ ଟିକେ ଭାଜି, ଅଳ୍ପ ଟିକେ ଭାଜିଦେଲି। ଆଉ ସାରୁ, ଆଳୁ, କଖାରୁ ଅଳ୍ପ ଟିକେ ଦେଇକି ଅଳ୍ପ ଟିକେ ଭାଜି ଦେଇଛି। ଅଳ୍ପ ସମୟ ହେବ, ଦେଖାଉଛି। ୟାପରେ ମସଲା ପାଣିଟା ଦେଇଦେଲି। ଗରମ ମସଲା ପ୍ୟାକେଟେ ଦେଇଦେବା। ତାପରେ ଲୁଣ ଦେଇଦେବା ଟିକେ। ମସଲାଟା ପୁରା ହେଇଗଲାଣି, ଦେଇଦେବା ପରିବା ତାକୁ, ସବୁ ଯାକ ପରିବା ଟିକେ ସନ୍ତୁଳି ନେବା, ଅଳ୍ପ ଟିକେ ସନ୍ତୁଳି ନେବା। ଦେଇଦେଲି ପାଣି। ସିଝିବାକୁ ଛାଡ଼ିଦେବା। ସିଝିନି ମୋଟେ କିଛି, କୌଣସି ଜିନିଷ ସିଝିନାହିଁ, ଖାଲି ପୋଟଳଟାକୁ ଅଧିକା ଟିକେ ଭାଜିଲି। ଦେଖନ୍ତୁ, ପୋଟଳ ଟିକେ ଅଧିକା ଭାଜିଲି, ତାପରେ ଦେଇଦେଲି ବାଇଗଣ। ସାଙ୍ଗେ ସାଙ୍ଗେ ବାଇଗଣ, ପୋଟଳ ଅଧା ହେଇଛି, ବାଇଗଣ ଦେଇଦେଲି। ବାଇଗଣ ଦେଇସାରିଲା ପରେ, ବାଇଗଣ ପୋଟଳ ଭାଜି ହେଇସାରିଲା ପରେ ସାରୁ କଖାରୁଟା ଦେଲି ପଛରେ। ଏବେ ଘୋଡ଼େଇ ଦେବା ସିଝିବା ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା।
କ୍ଷୀର ଗୋଟେ କପ୍ ରଖିଥିଲି, ଦେଇଦେଲି। ଅଦା ମସଲା ଯଦି କରିବେ, କ୍ଷୀର ଫିର ସବୁ ଦେଇକି କରନ୍ତୁ, ଭଲ ଲାଗିବ। ଘୋଡ଼େଇ ଦେଉଛି। ଚାଲନ୍ତୁ ଆଉ ଗୋଟେ ଆଇଟମ୍ ଦେଖିବା। ଆସନ୍ତୁ ଦେଖିବା। ଭେଣ୍ଡିକୁ ଫାଳ ଫାଳ କରିକି ଦେଇଛି। ଫାଳ ଭେଣ୍ଡି ମସଲା ଭଜା ଟିକେ ହେଇଯାଉ, ଦେଖାଉଛି ତାପରେ। ଆସନ୍ତୁ ଦେଖିବା, ଭଜା ହେଇଗଲା। ଲୁଣ ହଳଦୀ ମସଲା, ସେଇ ଯେଉଁ ମସଲା ରଖିଥିଲି ସେଇଥିରୁ ଦେଇଦେଲି। ଆପଣ ଚାହିଁଲେ ସୋରିଷ ମସଲା ଟିକେ ଦେବେ। ତରକାରୀଟା ବସେଇଛି, ଆଉ ଟିକେ ପାଣି ଖାଇବ ନା, ପାଣି ମରିବ, ସିଝିନି, ଆଉ ଟିକେ ସିଝିବ। ମଟର 2ଟା ଥିଲା, ପକାଇ ଦେଇଛି, ସିଝିଗଲାଣି। ଆଉ ଟିକେ ସିଝା ଖାଇବ, ରାଚୁ ରାଚୁ ନାଗୁଛି। ଆଉ ଟିକେ ସିଝା ଖାଇବ, ଆଉ ଟିକେ ଘୋଡ଼େଇ ଦେଉଛି। ଆଉ କିଛି ସମୟ ପରେ ଦେଖାଉଛି ଆପଣଙ୍କୁ, ଭଜାଟା ଦେଖାଉଛି। ନନଷ୍ଟିକ୍ ପ୍ୟାନରେ ଏଇଟାକୁ ଭାଜିଲେ ଭଲ ହେବ। ଚଉଡ଼ା ପ୍ୟାନ୍ ଥିବ, ଭାଜିଦେବେ। ଟିକେ ଅଧିକା ଥିବ ଯଦି, ମୋର ଏଇଟା କମ୍ ଅଛି ତ ସେଥିଲାଗି କମ୍ ଭାଜିବି। ମ୍ୟାଜିକ୍ ମସଲା ଟିକେ ପକାଇବା। ଦେଖନ୍ତୁ ଭେଣ୍ଡିଟା କେମିତି ହେଇଛି, କହିବେ, କମେଣ୍ଟ ମାଧ୍ୟମରେ କହିବେ। ଆମର ବ୍ୟସ୍ତ ହେଇସାରିଲାଣି ଖାଇବାକୁ। ମୁଁ ଭାତ ଥାଳି ବାଢ଼ିଛି, ଚଟଣି ଟିକେ ଦେବି। ଆଉ ଦେଖନ୍ତୁ, ସରିଗଲା, ମୁଁ ଏବେ ବନ୍ଦ କରିଦେଉଛି। ଇଏ ଖାଇ ବସିଛନ୍ତି।
ନାଇଁ ଜେଜେ, ମୁଁ କିଛି ବି କହିପାରିବିନି। ଠିକ୍ ଅଛି ଜେଜେ।
ଏବେ ସବୁ ସରିଗଲା, ଏବେ ବନ୍ଦ କରିଦେଉଛି। ଆଉ କ'ଣ କହିବି? ଏବେ ତ ଭେଣ୍ଡି ଭଜା ତାଙ୍କୁ ଦେଇଦେଲି ବାଢ଼ିକିନି। ରୋଷେଇ କରୁଥିଲି, ଖାଇବା ପାଇଁ ଦେଇଦେଲି। ଏତିକିରୁ ରହିବି। ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।